ଧରି କୁଆଡ଼େ ପଳେଇଲା।
ହେଲା କି ଛାଡ଼ିଲା ମୁଣ୍ଡ?
ଏଇଟା ଆରାମ ଲାଗିଲା ଲାଷ୍ଟଟା। ମୋ ମୁଣ୍ଡ, ମୁଁ ଆଉ ବଞ୍ଚିତି ନାହିଁ ତ ଟିକେ ଦେଖି ଦିଅନ୍ତୁ ସମସ୍ତେ, କାଲି ମରିଯାଇଥିବି।
ମୁହଁ ଫାଷ୍ଟ। ହଁ, ମୁହଁ ଦେଖେଇବ ନାହିଁ। କହ କହ। ହଁ, ମୁହଁ ଦେଖେଇବନି, ଖାଲି ଭଏସ ଦେଲେ।
ଫାଷ୍ଟ ଫାଷ୍ଟ ୟୁଟ୍ୟୁବ ଷ୍ଟାର୍ଟ କଲାବେଳକୁ ମନା କରିଦେଇଥିଲେ, ମୁଁ ନିକି କରିନଥାନ୍ତି ବୋଲେ ଶୁଣିଥାନ୍ତି ମୁଁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ସାର୍ ପୁରା ପାଗଳ ହେଇଗଲେ ବୋଧେ। ମୋତେ ବ୍ଲଗ୍ କରୁନା, ଭିଡ଼ିଓ କରୁନା ବୋଲୁଛନ୍ତି ବୋଲେ ଗୋଟେ ମାଛକୁ ପାଣି ନ
ଆମ ସହିତ ପଙ୍ଗା ନଉଛ? ମତେ ଜାଣିନ, ମୋ ନାଁ ଦର୍ଶନ।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା welcome ଆମ ବ୍ଲଗ୍ରେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆମେ ବି ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ତ ଆମ ସାର୍ ଆଜି ଡ୍ୟୁଟି ଯିବେ। 3 ଦିନ ଛୁଟି ମନେଇଛନ୍ତି, ଘରେ ରହିକିନା ମସ୍ତି ମଜାକ କରୁଛନ୍ତି। ଖିଆ ପିଆ ମସ୍ତି ମଜା ସବୁ ସରିଗଲା 3 ଦିନର ଫ୍ରିନେସ୍ରେ। ତ ଆଜି ଡ୍ୟୁଟି ଯିବେ ଆଉ ପୁରା ସାଧା ଖାଇକି ଯିବେ, ଚୁଡ଼ା ଆଉ କ୍ଷୀର ଖାଇକି ଯିବେ। ଆଉ ଦର୍ଶୁ ମୁଁ ଭାତ ଖାଇବୁ, ଭାତ ଚାରୁ ଆଉ ତରକାରୀ ଗୋଟେ କ'ଣ ଗୋଟେ ବନେଇଦେବି, ତାପରେ ଆମେ ଖାଇବୁ। ଦର୍ଶନ ଦର୍ଶନ ଦେଖନ୍ତୁ ଆମର ଆଜି ଦର୍ଶନ ସକାଳୁ ସକାଳୁ ଆର ଫେସ୍ ଦେଖିଲେ ନା ବହୁତ ଶୁଭ ହୁଏ। ଆମ ପିଲାଟା ଆଜି କାନ୍ଦିକି ଷ୍ଟାର୍ଟ କରୁଛି, କାରଣ ମୁଁ ନ ଦେଖାଗଲେ ନା ଫାଷ୍ଟ କାନ୍ଦି ବସିବେ। ତ ଏବେ ପୁରା ଖୁସି ଆଉ ମୋ ପାଖରେ ବସିଛି ବୋଲିକି। ଦେଖନ୍ତୁ ତା ଲୁକ୍ ଟିକେ ଦେଖନ୍ତୁ, ନଙ୍ଗୁ ହେଇକିନା ଚଷମା ଗୋଟେ ଲଗେଇ ଦେଇଛି। ଦର୍ଶ, ତୋ ଡ୍ୟୁଟି ଟିକେ କରିଦେ, କରିଦେ। ସେମିତି ନାହିଁ, ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଲାଇକ୍ କର, ସବସ୍କ୍ରାଇବ୍ କର।
କରିଦିଅନ୍ତୁ। ଆମ ଦର୍ଶନ କେତେ କ୍ୟୁଟ୍ କହିଲେ ନା, କରିଦେବେ।
ବାବା।
ତ ଆମ ସାର୍ ରେଡ଼ି ହେଇଗଲେ। 2-3 ଦିନ ପରେ ଛୁଟି ପରେ ରେଡ଼ି ହେଲେ। ଜଲ୍ଦି ଜଲ୍ଦି ଖାଉଛନ୍ତି, କାହିଁକିନା ଟାଇମ୍ ହେଇଗଲା। ଟିସଲା ଦେଖ, ଟାଇମ୍ ହେଇଗଲା, ସେଥିପାଇଁ ପୁରା ସ୍ପିଡ଼ରେ ଖାଉଛନ୍ତି। ଚଷମା ଗୋଟେ, ଟୋପି ଗୋଟେ ଲଗେଇକି ଷ୍ଟାଇଲ୍ ମାରିକି ଖାଉଛି। ଆଙ୍କୁ ମୁଣ୍ଡଟା ବଥଉଛି ବୋଲି ଟିକେ ମାଲିସ କାର ହେଲେ ଦେଖନ୍ତୁ ମୋତେ କେମିତି ଅବତାର କଲେ। ମାନେ ମୁଁ ଭୂତ କି ନା ନା ଇଚ୍ଛା ନାହିଁ ବୋଲେ କରିବାର ନାହିଁ ସିନା।
ଏମିତିଆ କରିବେ ଦୋକାନରେ ଦେଖିଲେ।
ହଁ, ଏମିତି କରିବେ ଭୂତ ଭଳିଆ। ମତେ କିଏ ଦେଖିଲେ ଭାବିବ ଭୂତ ଲାଗିଛି ପରା ବୋଲି।
ବ୍ୟୁଟି ପାର୍ଲର କରିବି ବୋଲୁଛି।
ହୁଁ, କର। ଝିଅ ପିଲା ଯାକ ଗୋଟେ ପକେଇ ମାନେ ଏମିତି ଚୁଟି ପୁରା ନଖୁରା କରିଦେଲେ ମୋର।
ମରିଗଲେ ପୁରା କାଇଁ କେମିତିଆ ଦିଶୁଛି?
କି ସେ ମତେ ଏମିତି ରୂପ କଲ? ରୁହ, ମୁଁ ନା ନାଇଁ ଦେଖେଇବି ମୋର। ବା ମୁଣ୍ଡ କଥା ପଳେଇଲା ଏଥର। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଷ୍ଟ୍ରେଟନିଂ କରିଦେଇ ନା?
ଦରକାର ନାହିଁ ତମର ଷ୍ଟ୍ରେଟନିଂ ଏମିତି ଥିବ ସରି। ଆହା, ମୁଣ୍ଡ ବଥା ହଉଛି ବୋଲେ ଆହୁରି ଭଲ କିନା ବିଗାଡ଼ି ଦଉଛନ୍ତି। ଆକ୍ଚୁଆଲି ମୁଣ୍ଡ 2 ଦିନ ହେଲା ବଥଉଥିଲା, ଆଙ୍କୁ ରିକ୍ୱେଷ୍ଟ କରିଥିଲି। ମୋର 2 ଦିନ ପରେ ରିକ୍ୱେଷ୍ଟ ପୂରଣ ହେଲା ଯେ ଦେଖନ୍ତୁ ଚୁଟିକୁ ରୁହ ଟିକେ କାଟୁଛି ଆହୁରି ଭଲ ହେଇକିନା। ଟିକେ ଶାନ୍ତି ଲାଗିବ ପୁରା ହେଲା ବେଳକୁ ବାନ୍ତି କରେଇଲା ଭଳିଆ କରିଦେଲେ।
ଏମିତି ମାରି
କାଟୁଛି।
ହେଲା ନା?
ତୁଚ୍ଛାର କହିଲେ ଆଙ୍କୁ ବୋଲେ କେବେ ନ କହିବାର ଅଛି ବୋଲି। ଦେଖନ୍ତୁ କେମିତି ମାଲିସ କଲେ, ମୋ ଚୁଟି ପୁରା ନୁଖରା କରିଦେଲେ। 10 ମିନିଟ୍ ଦରକାର ଜାଣିଛ ନା ଏଟାକୁ ଠିକ୍ କରିବାକୁ। କିଏ ସେ ତମେ?
धीरे धीरे से हौले हौले।
ଏଇଟା କି ମାଲିସ? ଚୁଟି ମାଲିସ କି? ଭିତରେ ମାଲିସ କରିବେ ଇଟାକୁ, ଇଟାକୁ, ଇଟାକୁ ହେଲା, ସ୍କାଲ୍ପକୁ।
ଭଣ୍ଡାରୀ ଘର ଅଛି ମୁଁ।
ଆବା କୁଣ୍ଡିଆ ହଉନି ମତେ।
ଆମର ମେକାନିକାଲ ଡିପାର୍ଟମେଣ୍ଟ ନାଇଁ କି ମୁଣ୍ଡ ବସେଇଲେ ହାମାର ଆମେ ଛୁଟି।
ମାରିଦିଅ ମତେ ସେମିତି ହେଲା।
ଭଲ ହେଇଛି ଘରେ ସୁତି ନାହିଁ, ନହେଲେ ଆଣିକି ମାରି ଦେଇଥାନ୍ତା।
ପରମାନେଣ୍ଟ ମୁଣ୍ଡ କଥା କ୍ଲିନିଂ।
ତ ମୋ ରୂପ ଠିକ୍ କରିବାକୁ ମୋତେ 15 ମିନିଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, ଘଣ୍ଟାଟେ ଜଟି ଛିଣ୍ଡେଇଲି ଜାଣିଛ, ଏମିତି ଗୋଟେ ହେୟାର ଷ୍ଟାଇଲ୍ କଲ ଯେ।
କ'ଣ ହେଲା? ବଢ଼ିଆ ହେଇଛି ତ।
ଏବେ ଏଇଟା ମୁଁ କଲି।
ହୁଁ, ମୁଁ ତେଲ ବି ସେମିତି କରିବା, ସେମିତି ହେଲା।
ହୁଁ, ହେଲା, ପୁରା ଏମିତି ଏମିତି କରିଦେଇଥିଲ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ତ ଏବେ ମୁଁ ଦେଖିକି ଆସିଲି, ମ୍ୟାଡ଼ାମଟା ବସିଛନ୍ତି, କିଛି ସଜାସଜି କରୁଛନ୍ତି। ହଁ, ପିନ୍ଧେ ତ ସଜାସଜି କରୁଛନ୍ତି। ତାଙ୍କ ସହିତ ଟିକେ ମୁଁ ପ୍ରାଙ୍କ କରିବା ପାଇଁ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ତାଙ୍କେ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ମୁଁ ଭାବୁଛି ତାଙ୍କୁ ଭିଡ଼ିଓ ବନେଇବା ପାଇଁ ମନା କରିବି, ମାନେ ଭିଡ଼ିଓ ଆଉ ବ୍ଲଗ୍ ବନେଇବା ପାଇଁ ମନା କରିବି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି।
ବାବା।
ହୁଁ, ପକେଇ ଦେଇଥା। ଦେଖ ଦର୍ଶନ, ଏଇଟା ପିନ୍ଧ ବୋଲିକି। କ'ଣ ପିନ୍ଧିବ ସେଇଟା? ଓକେ, ଆଗ ମୁଁ ଡ୍ରେସ୍ ପିନ୍ଧାଉଛି, ତାପରେ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଡାଇରେକ୍ଟ ଆଜି ମନା କରିବି ବ୍ଲଗ୍ରେ, ବ୍ଲଗ୍ ନ କରିବା ପାଇଁ ଭିଡ଼ିଓ ମନା କରିବି। ଛାଡ଼ିଦିଅ, ବିଜାର ଲାଗୁଛି ମୋତେ।
କି ପାଇଁ?
ସତ।
କି ପାଇଁ?
ଏଁ?
କି ପାଇଁ ବିଜାର?
ମୋତେ ଇଣ୍ଟରେଷ୍ଟ ନାହିଁ, ସତ।
ତମ ମିଛ କଣ?
ସତ କଥା କହୁଛି।
ନାଇଁ, କ'ଣ ହେବ? କ'ଣ ପାଇଁ? କ'ଣ ପାଇଁ?
ମୋତେ ଭଲ ଲାଗୁନି, ଇଣ୍ଟରେଷ୍ଟ ନାହିଁ ସେତିକି।
ମତେ ଅଛି।
ଏଁ?
ମତେ ଅଛି।
ତମକୁ ଅଛି ବୋଲେ ମୋ ଇଚ୍ଛାରେ ଚାହୁଁନ ନାହିଁ।
ହଁ ଯେ, ତମେ କି ଏତେ ଦିନ ହେଲା ସପୋର୍ଟ ଥିଲ ତ କ'ଣ ହେଲା?
ଯେଦିନ ସପୋର୍ଟ କଲି, ସେଟା ଗୋଟେ ତମର ଗୋଟେ ଇଣ୍ଟରେଷ୍ଟେଡ଼ ବୋଲେ ଗୋଟେ ଭଲ ବୋଲି ଭାବିଦେବ। ଆଜିଠୁ କହୁଛି, ବ୍ଲଗ୍ ଫ୍ଲଗ୍ କରୁନୁ, ମୋତେ ବି ଭଲ ଲାଗୁନି।
କ'ଣ କରିବ?
ହେଁ?
କ'ଣ କରିବ?
କ'ଣ କରିବ? ପିଲା 10 9 ସାଲ ପାଠ ପଢ଼ିବ, ଘର କାମ କରିବ, ଆରାମରେ ବସିବ। ସେ ଭିଡ଼ିଓ କରି ନାନା ପ୍ରକାର ଲୋକ ନାନା ପ୍ରକାର କଥା କହି କାହିଁକି ସେ ବିରକ୍ତ ଜିନିଷ ଯାକ କରିବି? ସେଥିପାଇଁ ମୋତେ ଇଣ୍ଟରେଷ୍ଟ ଲାଗୁନି।
କିଏ କ'ଣ କହିଲେ କି?
କିଏ କ'ଣ କହିବ ନ କହିବ ମୁଁ ଜାଣିନି। କିଏ କହିଲେ କା କରିବ କି?
ସେଇଟା ନାଇଁ, କିଏ କ'ଣ କହିଲେ କି ସଡନଲି ମନା କରୁଛ ବୋଲି କହୁଛି।
କିଏ କ'ଣ କହିବାଟା କହୁନି। ମୋତେ କାହିଁ କେମିତି ଗୋଟେ ଭଲ ଲାଗୁନି, ସବୁବେଳେ ସବୁ ଦେଖୁଛନ୍ତି।
ସବୁ ଦେଖୁଛନ୍ତି ବୋଲି ବ୍ଲଗରେ।
ସବୁ କିଛି ଖାଇବାଟା ପିଇବା କରୁ, ସବୁ କିଛି ସବୁବେଳେ ସେୟାର ହେଉଛି ନା, ମୋତେ ଭଲ ଲାଗୁନି। ତାପରେ କାହିଁକି?
ଏତେ କଷ୍ଟରେ ଆମେ ଚ୍ୟାନେଲଟା ଚଲେଇଲୁ, ମନିଟାଇଜ କଲୁ, ଏବେ କି ପାଇଁ ମନା କରୁଛ? ଏବେ ସଡନଲି ଛାଡ଼ିଦେଲେ କଷ୍ଟ ଲାଗିବନି କି? 2 ବର୍ଷ କାମ କରୁଛୁ ତାଇରେ।
କଷ୍ଟ ଲାଗିଲା ଏବେ କ'ଣ ହେଲା ହେଲେ ମୋତେ ଭଲ ଲାଗୁନି। ତମର କଥା ତମେ କୁହ।
ତମକୁ ଇଚ୍ଛା ନାହିଁ?
ନା।
ଇଚ୍ଛା ନାହିଁ?
ନା।
ଆଉ ବ୍ଲଗ୍ କରିବା ନାହିଁ?
ନା। ଦର୍ଶନ, ଭିଡ଼ିଓ କରିବେ ନା ନାଇଁ? ଆଉ କରିବ ନା ନାଇଁ?
ସଡନ ସଡନ ଥିଲ, ଏବେ କି ପାଇଁ ସେମିତି କହୁଛ?
ମୋର ଗୋଟେ କଥା କହିଲ।
କଣ କଣ କହିବି?
ମୁଁ ଯୋଉଟା କହୁଛି ତମେ ଶୁଣିବ କି ନାଇଁ ନା?
ଆରେ, ଭଲ କଥା ହେଲେ ଶୁଣିବି।
କଣଟା?
କରୁନା ହେଲେ ଏତେ ଇଏ ହେଇକି କରୁଛୁ, ଏବେ ସଡନଲି କରୁନା ହେଲେ କିଏ ସାଙ୍ଗେ ସାଙ୍ଗେ ରାଜି ହେଇଯିବ କହିଲ?
ହଉ, କେତେ ଦିନ ଲାଗିବ କୁହ।
ନାଇଁ, କେତେ ଦିନ ଲାଗିବ ସେମିତି କିଛି ନାହିଁ। ତମେ ଗୋଟେ ପରଫେକ୍ଟ ରିଜନ ଗୋଟେ କହିଦିଅ, ମୁଁ ତମ ପାଇଁ କଣ ହେଲେ କରିପାରିବି।
ପରଫେକ୍ଟ ରିଜନ ହଉଛି, ମତେ କାହିଁକି ଗୋଟେ ଦେଖ, ମୋର ୱାଇଫ ତମେ ହେଲା ତ।
ତମର ୱାଇଫ ମୁଁ, ଆଉ କାହାର ନାହିଁ, ତମର। ତାପରେ?
ହେଲେ ମୁଁ ଚାହୁଁନି ଯେ ମୋ ୱାଇଫ ଯାଇକି ୟୁଟ୍ୟୁବରେ ଡ୍ୟାନ୍ସ କରୁ, ଭିଡ଼ିଓ କରୁ। ମତେ
ଆରେ ଭଗବାନ, ମୁଁ
କହିବାଟା ଶୁଣ ଫାଷ୍ଟ। ସେଥିପାଇଁ ମତେ ଇଚ୍ଛା ଲାଗୁନି ଯେ କାହିଁକି ଜଣକ ଇଏ କରିବ, ସେ ଡ୍ୟାନ୍ସ କରିବ, ଅନ୍ୟ ଜଣେ ଦେଖିବ, କମେଣ୍ଟ କରିବ, ମୋ ସାଙ୍ଗ କେତେ ଜଣ କହୁଛନ୍ତି ତ ସେ ବିଷୟରେ।
ନାଇଁ, କିଏ ଖରାପ କହୁଛନ୍ତି ତମକୁ?
ଖରାପ ତ କହିନାହାନ୍ତି।
ହେଲେ ଡ୍ୟାନ୍ସ ବୋଲେ ଡ୍ୟାନ୍ସର ଡି କରୁନ ଜାଣିଛ, ମୁଁ ଖାଲି ଯାହା ଯେତିକି ଲିପସିଂ କରୁଛି ଟିକେ ଟିକେ। ତାପରେ ବ୍ଲଗରେ ତ ମୁଁ କିଛି ଏକ୍ସଟ୍ରିମ୍ ହଉନି।
ଲିପସିଂ ନାହିଁ କି ଆଖି ସିଂ ନାହିଁ, କାନ ସିଂ ନାହିଁ, କୋଉଟା କଣ?
ଟୋଟାଲ ଛାଡ଼ିଦେବି।
Total zero.
ସେମିତି ବୋଲେ ହେଇପାରିବନି, ହେଇପାରିବନି।
କଣ ହେଇପାରିବନି?
ସେଟା ହେଇପାରିବନି। କି ପାଇଁ ଛାଡ଼ିବି ମୁଁ?
ହେଇପାରିବନି ବୋଲେ ଏଇଟା ଏବେ
ଭିଡ଼ିଓ କରନା, ସମସ୍ତେ ଦେଖୁଛନ୍ତି।
ବାବା ନିକି ଆମ ଭିଡ଼ିଓ କରିବା ମନା କରୁଥିଲେ।
ନା, ସତ କଥା ସିରିୟସ୍ ଏଇଟା କହୁଛି ମୁଁ, କରୁନୁ।
ମୁଁ ହେଲେ ସିରିୟସ ରେ କହୁଛି ଯେ ତମେ କିଏ ପାଇଁ ମନା କରୁଛ? ସମସ୍ତେ ଦେଖ, ୟୁଟ୍ୟୁବ ଗଲେ କିଏ କି ପାଇଁ କରୁଛନ୍ତି କହିଲ?
କଣଟା?
ସମସ୍ତେ ଦେଖିବା ପାଇଁକା କରୁଛନ୍ତି। ସମସ୍ତେ ଦେଖିବେ, ଆମକୁ ଲାଇକ୍ କରିବେ ଆଉ ଆମକୁ ଭଲ ପାଇବା ଦେବେ ବୋଲିକି କରୁଛନ୍ତି।
ଆମର ଫ୍ୟାମିଲି ଭଲ ପାଇବା, ଆମର ରିଲେସନ ଭଲ ପାଇବା ତମକୁ ଅଣ୍ଟୁନି ଯେ ୟୁଟ୍ୟୁବର ଲୋକ ଆସିକି ତମକୁ ଲାଇକ୍ କଲେ ତମେ ବଡ଼ ସେଲିବ୍ରିଟି ବନିଯିବ।
ମୁଁ ସେଲିବ୍ରିଟି କେବେ ମୁଁ ବନେଇନି। ମୁଁ ସେଲିବ୍ରିଟି ବନେଇବା ପାଇଁ ବି କରୁନି। ମୋର ଖୁସି ଗୋଟେ, ମତେ ଭଲ ଲାଗୁଛି।
ଖୁସି ହେଲେ ପ୍ରାଇଭେଟ କର, ପ୍ରାଇଭେଟ କର, ମୁଁ ଦେଖି ମତେ ଦେଖ।
ହଁ, ତମକୁ ଦେଖିବା
ଡ୍ୟୁଟିରେ ଆସିବ, ଡ୍ୟୁଟିରେ ଆସିବ, ମତେ ଦେଖେଇବ। ହଁ, ଏଇଠି ମୁଁ ଭିଡ଼ିଓ କଲି ଆଜି, ମୁଁ ଖୁସି ହେଇଛି। ମୁଁ ଖୁସି ହେଲେ ତ ଦୁନିଆ ଖୁସି, କାରଣ ହଜବେଣ୍ଡ ଯୋଉଠି ଖୁସି ଥିବ ନା, ସେଠି ଦୁନିଆ ଖୁସି ହେଇଯିବ।
ତମେ ସତରେ କି ପାଇଁ ସେମିତି କହୁଛ?
ସତ ନାଇଁ? ଆରେ ବାବା, ବାପାକୁ ମାରୁଛୁ।
ବାବା ଦେଖ ମନା କରୁଛନ୍ତି।
ମୋବାଇଲ, ଆରେ ମୋବାଇଲ ଆଗରେ ଧରେଇବନି ହାତରେ। ଖାଲି ରୋଷେଇ କରିବ, କିଛି ପାଠ ପଢ଼େଇବ, ଅଙ୍ଗନବାଡ଼ି ଯିବ, ନହେଲେ ସ୍କୁଲ ଯିବ, ଆଉ ଯାଇକି ଘର କାମ କରିବ, ଡ୍ରେସ୍ ସଫା କରିବ, ସେସବୁ କାମ କରିବ। ଗାଲ ମୁହଁ
ମୁଁ କରେ, ଯାହା କରୁଛୁ କର, ମୁଁ ଭିଡ଼ିଓ କରିବି। ସର୍ଟସ ଛାଡ଼ିଦେବି, ଛାଡ଼ିଦେବି ସିନା, ବ୍ଲଗ ଛାଡ଼ିବିନି। ମୁଁ ବ୍ଲଗ କରିବି ଆଗା।
ହଉ, ଗାଁରେ ଛାଡ଼ିଦେବି, ସେଠି ବ୍ଲଗ କର। ମୋ ପାଖରେ ନା, ମୁଁ ମୋର ଇଣ୍ଟରେଷ୍ଟ ନାହିଁ, ମୋ ପାଖରେ
ନହେଲେ ଡରଉଛ ନା?
ଡରଉନି।
ଡରଉଛ।
ଆଉ ଗାଁ
ବ୍ଲଗ ଯଦି କରିବୁ, ତତେ ଗାଁରେ ଛାଡ଼ିଦେବି, ମୁଁ ତୋ ପାଖରେ ରଖିବି। ଡରଉଛ ନା?
ଗାଁକୁ ଯିବ ନାଇଁ, ମୋର ଗୋଟେ ଗାଁକୁ ଯିବ ନା ଏଠି ବ୍ଲଗ କରିବ?
ମୁଁ ଦିଟା ଯାକ କରିବି।
କଣଟା?
ଏଠି ବି ବ୍ଲଗ କରିବି, ଗାଁ ଗଲେ ବି ବ୍ଲଗ କରିବି।
ଦିଟା option ନା।
ବୁଲିବି ଏଠି ବି, ସେଠି ବି, ସେଠି ବି, ସବୁ କରିବି।
କଣ ବନେଇକା କରୋଡ଼ପତି ନାହିଁ ଯେ ଦିଟା ଚାରିଟା ଅପସନ୍ ଦେବି। କେବଳ ଦିଟା ଅପସନ୍ ଦଉଛି, ରହିବ ନା ସେଠି ଯିବ।
କି ପାଇଁ? ମୁଁ ଏଠିକା ରହିବି, ଏଠିକା ବ୍ଲଗ କରିବି।
ହଉ, ଶୁଣ ଶୁଣ, ହେଲା ଏ,
ମୁଁ ରହିବି ଏଠି, ବ୍ଲଗ କରିବି ଏଠି।
ଏ, ମୋ ସହିତ କଥା ହଉନା ମମି, ମୋ କଥା ହଉନି। ତାର ଗୋଟେ ସିଏ, ମୋର ଗୋଟେ ମୁଁ।
ନାଇଁ ଯେ ତମେ ସଡନଲି ତମେ ପିଚେ ଟେକି ଦେଲା କି?
ମୁଁ ଗୋଟେ ଭାବିଲି, ହଁ, ଯଦି କରିବ ବୋଲେ ଗୋଟେ କାମ କରେ, ମୁହଁ ଦେଖେଇବୁ ନାହିଁ। ହଁ, ମୁହଁ ଫାଷ୍ଟ। ହଁ, ମୁହଁ ଦେଖେଇବ ନାହିଁ କହିବ। କହ କହ, ନ। ହଁ, ମୁହଁ ଦେଖେଇବୁ ନାହିଁ, ଖାଲି ଭଏସ ଦେଲେ ଦେବୁ, ସେଟା ବି ଭଲ ଭାବରେ ଭଏସ ଦେବାର ଅଛି, ଏପଟ ସେପଟ ନାହିଁ। ତାପରେ ଭିଡ଼ିଓ କରେ।
ନାଇଁ ନାଇଁ ବୋଲେ କଣ ତମେ କହୁଛନ୍ତି? ମୋ ମୁଣ୍ଡରୁ ବାହାରକୁ ପଳେଇ ଯାଉଛି, ଉଡି ଯାଉଛି।
ମୁଁ କହିଲି ବ୍ଲଗ କରିବ।
ଇଏ ଗୋଟେ ବାବାଜୀ ଭଳିଆ ମନା କରୁଛି ମତେ।
ବ୍ଲଗ କରିବ ମାନେ ପିଲା ବି ସେ ପାଟି କରୁଛି ଯେ।
ଦର୍ଶନ, ଦର୍ଶନ, ଶୁଣ ଗୋଟେ କଥା, ଆମେ ଭିଡ଼ିଓ କରିବାନି କି ଆଉ? ଇଚ୍ଛା ନାହିଁ କି ତତେ? କରିବାନି କିରେ ଭିଡ଼ିଓ? ଦେଖେ ଦେଖେ, ଏପଟେ ଦେଖେ, ମତେ ଦେଖେ। ବାବା ସହିତ ଡ୍ୟୁଟି ଯା, ତାପରେ ମୋ ସହିତ ଘରେ ରହିବୁନି ଆଉ। ଡ୍ୟୁଟି ଯା। ଦି ଜଣ ମିଶିକି ମତେ ସମାନ ଦେଇ ଦଉଛ ଭଲସେ, ଜାଣିଛ କି?
ଲାଇକ୍ କର। ମମି କାନ୍ଦିଲେ ସତ।
ହଉ ହଉ, ଶୁଣେ, ତୋ କଥା ପରେ ବୁଝିବି, ତ ବାବାର କଥା ତ।
ଭିଡ଼ିଓ କରୁନ। ମତେ ପାଠ ପଢ।
ତ ଶୁଣ, ପ୍ରଥମେ ଯଦି ମତେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ ଷ୍ଟାର୍ଟ କଲା ବେଳକୁ ମନା କରିଦେଇଥିଲେ, ମୁଁ ନିକି କରୁନଥାନ୍ତି ବୋଲେ ଶୁଣିଥାନ୍ତି ମୁଁ। ଏବେ ତ ସମସ୍ତେ କରୁଛନ୍ତି ବ୍ଲଗ, କାହାର କିଛି ପ୍ରୋବ୍ଲେମ ହଉନି, ଆମକୁ କଣ ପାଇଁ ପ୍ରୋବ୍ଲେମ କିଛି ହବ? ଘରେ ବି ଯେତେବେଳେ ହଁ କହିଦେଲେ, ତମେ ଏବେ ମନା କରୁଛ।
ସେଇଟା ତ ପ୍ରୋବ୍ଲେମ ହେଲା ନା, ବୋଲେ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଭାବୁଛି ତମେ କ'ଣ ହଉଛ କରିବ?
ଦେଖ, ଏବେ ଦେଖ, ୟୁଟ୍ୟୁବରେ ନିକି ଏଇଟା କମନ ହେଇଗଲା ବ୍ଲଗିଂ। ସମସ୍ତେ କରୁଛନ୍ତି ସବୁ, ଯିଏ ଘରେ ରୋଷେଇବାସ କରୁଛନ୍ତି, ନହେଲେ ଯିଏ ଡ୍ୟୁଟି ଗଲା ଯାକ ବି କରୁଛନ୍ତି। ତ ମୁଁ କି ପାଇଁ କରିବିନି? ମତେ ଭଲ ଲାଗୁଛି, ଏକରେ ମତେ ଭଲ ଲାଗୁଛି, ଦୁଇରେ ମତେ ସେୟାର କରିବାକୁ ଭଲ ଲାଗୁଛି।
କଣଟା ସେୟାର କରିବ?
ଆମ ଘରର, ଆମର ଲାଇଫ ଷ୍ଟାଇଲ ଯାହା ବି ଗୋଟେ କଣ ହେଲେ। ହଉ ଦେଖ, କିଏ ନ ଦେଖିଲେ ହେଲେନି କି ଆମ ଫ୍ୟାମିଲି ଦେଖୁଛନ୍ତି ତ, କିଏ ଦେଖନ୍ତୁ ନ ଦେଖନ୍ତୁ ପବ୍ଲିକରେ।
ଅବଶ୍ୟ ବହୁତ ଜଣ ପସନ୍ଦ କରୁନାହାନ୍ତି।
ଦମ୍ ଦମ୍ ଦମ୍।
ପସନ୍ଦ କରୁନାହାନ୍ତି, ହେଲେ ବି
କ'ଣ?
ଆମ ଘରେ ଦେଖୁଛନ୍ତି। ଆମେ ଦୂରରେ ରହିଲେ ହେଲେନି କି ବ୍ଲଗ ଦେଖିଲେ ପାଖରେ ରହିଲା ଭଳିଆ ଫିଲ୍ ହଉଥିବ କେଜାଣି।
ନ ହଉଛି ପିଲାଟା ପା ପା କଥା ହେଲେ ଶୁଣୁନି।
ନାଇଁ, ତମକୁ କଣ ହେଲା ବୋଲୁଛି ମୁଁ। ଦର୍ଶନ ବାବା, କଣ ହେଲା ବୋଲି ପଚାର ମା। ତୁ ରେ ମୋ ବାଧା ମତେ ବାବା ଦେଖ ବ୍ଲଗ କରନା ବୋଲୁଛନ୍ତି।
ହଉ ହେଲେ ତମର ଇଚ୍ଛା, ତମ କରିବ କର, ମୁଁ ଯାଉଛି ହେଲା। ମୋ କଥା ଯଦି ଶୁଣିବ ନାହିଁ। ଦିଅ, ମୁଁ କହିବି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ସାର୍ ପୁରା ପାଗଳ ହେଇଗଲେ ବୋଧେ। ମୋତେ ବ୍ଲଗ୍ କରୁନା, ଭିଡ଼ିଓ କରୁନା ବୋଲୁଛନ୍ତି ବୋଇଲେ ଗୋଟେ ମାଛକୁ ପାଣି ନ ଦେଲା ଭଳିଆ ମୋତେ ବ୍ଲଗ୍ କରୁନା ବୋଲୁଛନ୍ତି। ମୁଁ କେମିତି ସେଟା ହଁ କହିବି? ମାନେ ବୁଝିପାରୁନାହାନ୍ତି ପରା ଆଙ୍କେ। ଶୁଣ, ଗୋଟେ କଥା କହୁଛି। ତମେ ଯଦି ୟୁଟ୍ୟୁବ୍ ଅନଇନଷ୍ଟଲ୍ କରିଦେବ, ତମେ ଟୋଟାଲ୍ ୟୁଟ୍ୟୁବ୍ ଦେଖିବନି, କିଛି କରିବନି ବୋଲେ ମୁଁ ବ୍ଲଗ୍ ଛାଡ଼ିବି।
ନା, ଜଣଙ୍କର ଦେଖିଲେ କ'ଣ ହବ?
ତମେ ଟୋଟାଲ୍ ଦେଖିବନି, କାହାର ବି ଦେଖିବନି।
କ'ଣ ପାଇଁ ସେମିତି?
କି ପାଇଁ ମତେ ମନା କରୁଛ ନା?
ମୁଁ ଦେଖିବା ପାଇଁ ମନା କରୁନି, କରିବା ପାଇଁ ମନା।
ତମ କଥା କହୁଛି ମୁଁ।
ହଁ, ମୁଁ ତ କରୁନି।
ତମେ କରୁନ, ତମେ ଯୋଉଟାକୁ ମନା କରୁଛ, ତମେ କି ପାଇଁ ଦେଖିବ? ମନା କରିକି ଷ୍ଟାଇଲ ମାରୁଛନ୍ତି ଆଇକି ଦାଣ୍ଡରେ।
ନା, ସତ କ'ଣ ଡିସାଇଡ୍ କଲ? ମୋତେ ଫାଇନାଲ ଡିସିସନ୍ ଜଣା।
ତମେ ଯଦି ବ୍ଲଗ, ତମେ ୟୁଟ୍ୟୁବ ପୁରା ଡିଲିଟ୍ କରିଦିଅ, ଇନଷ୍ଟାଗ୍ରାମ ଡିଲିଟ୍ କରିଦିଅ, ସବୁ ଯା ଡିଲିଟ୍ କରିଦିଅ, ମୁଁ କରିଦେବି।
ମୁଁ କ'ଣ?
ଦେଖ, ତମେ ଯୋଉଟାକୁ ସପୋର୍ଟ କରୁନ, ତମେ ଯୋଉଟାକୁ ମନା କରୁଛ, ତମେ କାହିଁ କାହାର କ'ଣ ପାଇଁ ଦେଖିବ? କାହାର ଦେଖିବାକୁ ହବନି, ମୁଁ ବି କରିନି, ଗଲା କାମ ଛିଡ଼ିଲା।
ମୁଁ ହସୁଛି ବୋଲି ନାହିଁ, ସିରିୟସଲି କହୁଛି।
ମୁଁ ସିରିୟସ୍ କା କହୁଛି ତମକୁ। ତମେ କା ବଡ଼ ଚାଲୁଟା।
ରାଗିଗଲ କି?
ମୁଁ କଥା ହେବିନି ତ। ଆଙ୍କେ ବ୍ଲଗ୍ କରିବାକୁ କି ପାଇଁ ମନା କରୁଛନ୍ତି, ମତେ କିଛି ବି ବୁଝା ପଡୁନି। ଏତେ ସୁନ୍ଦର ବ୍ଲଗଟା ହେଇଥିଲା, ସବୁ ହେଇଥିଲା, ସବୁବେଳେ ହେଇଥାଉଛି।
ରାଗିଲ କି?
ନା, ରାଗିନି, ଖୁସି ହେଇଗଲି। ଆରେ ବାବାକୁ ଆରେ ମିଶିକି କୁଟିବା।
ନା, ଏଇଟା କ'ଣ ହବ, ଟିକେ ଖୁସି ପାଇଗଲି କି ଏମିତି କହିଦେଲି।
ଖୁସି?
ମାନେ ତମକୁ କେମିତି ଫିଲ୍ ହବ ବୋଲିକି। ତମକୁ କେମିତି ଫିଲ୍ ହବ ଯଦି ଭିଡ଼ିଓ ମନା କରିବେ?
ବା।
ମୋ ମନରେ ଗୋଟେ ଆସିଲା ଏମିତି ଭିଡ଼ିଓ କରିବା, ତ ଯଦି ମୁଁ ଭିଡ଼ିଓ
କିସ୍ କହୁଥିଲ? ଖୁସି ପାଇଁ କି ଖୁସି?
ନାଇଁ, ମୁଁ ଭାବିଲି ଆଜି ଦେଖିବା ଭିଡ଼ିଓ ଗୋଟେ କରିବା, ଏ ତମ ପାଇଁ ଗୋଟେ ପ୍ରାଙ୍କ କରିବା, ମାନେ ଏମିତି ଟିକେ ମଜାକ କରିବି ବୋଲିକି।
ଏଇଟା ମଜା ଥିଲା ତମର? ହାଁ?
ତମେ କେତେ ସିରିୟସ୍ ଯେ ମୁଁ ଭଲ ଭାବରେ କରିପାରିଲି, ଆଉ ଟିକେ ରିସା ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ରାଗିବାର ମୁଁ ଜଣା ପଡ଼ୁନି, ଆକ୍ଚୁଆଲି ମୁଁ ରାଗିବାର ଜଣା ନାହିଁ।
ଆଙ୍କେ ତ ମୁଁ ଯଦି ମାଡ଼ ଲାଗିଲେ କା ରାଗିବେନି। ହେଲେ ବି ତମେ ମତେ ଡରେଇ ଦେଲ।
ହେଲେ ବି ଟିକେ ଡରିଲ?
ଆଉ କ'ଣ, ଗୋଟେ ଲୋକଟା ଦେଖନ୍ତୁ, ସବୁବେଳେ ସପୋର୍ଟ କରୁଥିବେ, ସଡନଲି ମନା କଲେ କାହାକୁ ହେଲେ ଡର ଲାଗିବ ନା। ଆହୁରି ପୁରା ଇଏରେ କହିଲ କି ନା ସମସ୍ତେ ଦେଖୁଛନ୍ତି, ତମ ସାଙ୍ଗ ଯାକ ଏମିତି କହୁଛନ୍ତି, ତମର ବୋଲେ ଫ୍ୟାମିଲି ଏମିତି କହୁଛନ୍ତି ବୋଲ। ମୁଁ ଭାବିଲି ସତରେ କ'ଣ, ମୁଁ କ'ଣ କରିବି, ମନା କରିଦଉଛନ୍ତି, ସତରେ ଛାଡ଼ିଦେବି କି, ଗୋଟେ ଦିନ ଆସିବ କି ମୋତେ ଛାଡ଼ିବାକୁ, ସେମିତି ଲାଗିଲା ମୋତେ।
ନାଇଁ, ମଜାକ କଲି।
ଫାଷ୍ଟରେ ମୋତେ ଟିକେ ଲାଗୁଥିଲା, ତାପରେ ଯୋଉ ସିରିୟସ୍ ହେଇକି କହିଲ, ମୋତେ ତ
ମୁଁ ଏତେ ମିଶିକି ଭିଡ଼ିଓ ଯାକ କରୁଛି, ତମକୁ ଡର ଲାଗିଲା କି? ତମେ ପ୍ରାଙ୍କ ବୋଲି ଜାଣିପାରିଲନି।
ଆରେ ଭଗବାନ, ତମକୁ ଜିନିଷଟା କହୁଛ ବୋଲେ ସେ ବିଷୟରେ ଭାବିବାର ଅଛି ନା।
କ'ଣ ହେଇଥିବ ବୋଲି ନା, କିଏ କ'ଣ କହିଥିବେ ବୋଲି ନା।
କେଜାଣି କ'ଣ କହିଥିବେ ପରା। ଆଙ୍କର ସାଙ୍ଗ ଯାକ ବି ଦେଖୁଛନ୍ତି ସତରେ ଆଗା, ଫ୍ୟାମିଲିରେ ବି ଦେଖୁଛନ୍ତି କେତେ ଜଣ। ଆମର ନିଜ ଫ୍ୟାମିଲି ଦେଖୁନାହାନ୍ତି ସିନା, ଆଉ ଆମର ରିଲେଟିଭ ଫ୍ୟାମିଲି ଯାହା ଦେଖୁଛନ୍ତି।
ଏଠି କାନ୍ଦି ପକଉଛି କାଇଁ, ମୁଁ ଟିକେ ଦେଖା।
ନନି ତୋର ମୁଲକି ହସି ପାଗଳ କଲା।
ଆର ବାଧା ଗୋଟେ ବାଧା, ମୁଁ କ'ଣ ହେଲି ରେ? ଇଏ ଆହୁରି ଦେଖନ୍ତୁ, ତାଙ୍କ ବାବା ସହିତ ମିଶିକି ମତେ ଇଏ ବି ମନା କଲା। ତାକୁ ବି ଶିଖେଇ ଦେଇଥିଲ ନା? ହେଁ, ତାକୁ ଆହୁରି ଶିଖେଇଦେଲ।
କ'ଣ ନାଇଁ, ସିଏ ଖାଲି ନୋ ନୋ କରୁଛି, ନୋ ନୋ।
ବୋଲେ କ'ଣ ଜାଣିଛ ନା, ଆମେ ଝଗଡ଼ା କଲେ ତାକୁ ଇଚ୍ଛା ନାହିଁ, ସେଟା ପାଇଁ ସେ ନ ନ ନ ନ ହଉଛି, ହସଉଛି ଆମକୁ। ସେ ସବୁବେଳେ ସେମିତି, ଆମେ ଯଦି ଟିକେ ଝଗଡ଼ା ହେଇଥିବ ବୋଲେ ହସେଇଦବ ଆମକୁ 2 ମିନିଟ୍ରେ।
ଦେଖ ଦର୍ଶନ, ଆମେ ଦି ଜଣ ଝଗଡ଼ା କରିବୁ ନା ବେ?
ଆମେ ଦି ଜଣ ଝଗଡ଼ା।
ବେଶୀ ହଉଛନ୍ତି ରେ ତ ବାବା, ମତେ କଣ କଣ କହୁଛନ୍ତି?
ମାରିଦେବି ମୁହଁକୁ।
ପିଟି ଦେବି, ପିଟି ଦେବି ମୁଣ୍ଡକୁ। ବେଶୀ ହଉଛନ୍ତି ବାବା। କାହାକୁ ମାରିଦବୁ? ବେଶୀ ହଉଛନ୍ତି ବାବା, ମାରିଦେବି ବାବା। ବେଶୀ ହଉଛନ୍ତି ବାବା।
ଏ ତତେ ଆଜି ମମିକି ମାରିଦେବି, ମାରିଦେବି ନା ମାରିଦେବି, ମାରିଦେବି, ସତରେ ମାରିଦେବି।
ଏଡ଼େ ଠକୁଆ ପିଲା ଦେଖ, ଇଏ ମାରିଦେଲା ମତେ। ବୋଲେ ତୋ ବାବା 2 ଦିନ ତାଙ୍କ ଘରେ ରହିଲେ ତାଙ୍କ ପ୍ରତି ପ୍ରେମ ବଢି ଯାଉଛି। ମୁଁ ତତେ ଦୁଶୁନି କିରେ? ଏ ପିଲାମାନଙ୍କୁ ନା କେବେ ବିଶ୍ୱାସ କରିବନି। ଏମିତିଆ ପିଲା ଯାଉ କେବେ ବିଶ୍ୱାସ କରିବନି। ଯାହାର ଖାଇବେ ତାକୁ ଲାତ ମାରିବ।
ଏ ଦର୍ଶନ, ଏ ଦର୍ଶନ, ଏ ଆମ ସହିତ ପଙ୍ଗା ନଉଛ? ମତେ ଜାଣିନ ମୋ ନା ଦର୍ଶନ।
ଦର୍ଶନ କି ପାଇରେ ଦର୍ଶନ ବକା।
ମୁଁ ଯଦି ହାତ ମାରିବି ନା ବୋଲେ।
କରୁଛି, ଦେଖିଆ ଦେଖିଆ ତ।
100 ଗୁଣ୍ଡା କୁକୁର ଭଳିଆ ଧାଇଁବେ।
ଏମିତି କରିଦେ ରେ। ଏଇଟା କଣ ପଖାଳ ଭାତ ଘାଣ୍ଟୁଛୁ କି?
ଏଇଟା ହଉଛି ପଖାଳ ଖିଆ ହାତ।
ଫିଲ୍ମର ଡାଇଲଗ ବୁଝୁଛୁ କି ରେ?
ଗୋଟେ ମାରିବି।
ଗୋଟେ ମାରିବି।
ପୂର୍ବ ପୁରୁଷ ମନ ପଡିବ।
ମାରିବ।
ମନ ପଡିବ।
କଣ କରିବ? ଦୁଷ୍ଟ ହଉଛୁ।
ଝୁକେଗା ନାଇଁ ଦର୍ଶନ।
ଝୁକା ମମି ସାଲା।
ମମି ସାଲା ମାରିଦେବି ଗୋଟେ, ଜାଣିଛୁ?
ଏ ସମ୍ବା।
ଆରେ ଭୂତ।
କଣ କରୁଛୁ ତୁ?
କଣ କରୁଛୁ ଭୂତ?
ତ ରିଙ୍ଗ ବାଳ କାଟିଦେବି ରେ ଦର୍ଶନ।
ତ ନଣ୍ଡା ଭଳିଆ କାଟିଦେବି, ଶସମ ଭାଙ୍ଗିଦେବି ଆଉ ଶସମ କାଟିଦେବି ଆଉ।
ଦର୍ଶନ ଦେଖେ, ଏପଟେ ଦେଖେ, ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ କର, ଲାଇକ୍ କର, ସବସ୍କ୍ରାଇବ କର।
କମେଣ୍ଟ କର।
କମେଣ୍ଟ କର, ସବସ୍କ୍ରାଇବ କର, ଲାଇକ୍ କର।
ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ
ମତେ ମିସ୍ କଲ୍ କର।
ମତେ ମିସିଂ କର।
ତମେ କୁହ, ତମେ କୁହ, ମୁଁ ଦୁଶୁନି ଆଜିର ପ୍ରାଙ୍କ ପାଇଁ।
ଏଇଟା ଆକ୍ଚୁଆଲି ଦର୍ଶନରଟା ପିନ୍ଧିଛି। ତ ଏସବୁ ଆଜିର ଯେଉଁ ବି ଭିଡ଼ିଓ ଥିଲା, ଗୋଟେ ପ୍ରାଙ୍କ ପାଇଁ ମୁଁ ଚେଷ୍ଟା କରୁଥିଲି। ତ କିଛି ଲୋକ ଭଲ ଥିଲା ଭିଡ଼ିଓଟା, କିନ୍ତୁ ମୁଁ ସେତେ ସିରିୟସ୍ ହେଇପାରୁନି। ରିଏଲ୍ରେ ମୁଁ ସିରିୟସନେସ୍ ନାହିଁ। ତ ଏମିତି ଥିଲା ଭିଡ଼ିଓଟା। ସମସ୍ତେ ଏନ୍ଜୟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମର ମ୍ୟାଡ଼ାମ୍ ଦେଖନ୍ତୁ ଟିକେ। ମ୍ୟାଡ଼ାମ୍, ରାଗୁନ।
ମୁଁ ଦେଖେ।
ଜଷ୍ଟ ଗୋଟେ ଡ୍ରପ୍ ଆସିଥିବ ବୋଧେ ଲାଗୁଛି।
କଷ୍ଟ ଲାଗିଲା। ଏମିତି ପ୍ରାଙ୍କ ଆଉ ନାହିଁ ମୋର।
Love you all.